ବ୍ରହ୍ମପୁର ଜିଲ୍ଲା ଦୌରା ଜଜ କୋର୍ଟରେ ଆୟୋଜିତ ୩ୟ ରାଷ୍ଟ୍ରୀୟ ଲୋକ ଅଦାଲତରେ ସମୁଦାୟ 1445ଟି ମାମଲାର ସମାଧାନ ହୋଇଯାଇଛି। ଏହା ସହିତ 8,56,66,627 ଟଙ୍କା ବିଭିନ୍ନ ହିତାଧିକାରୀଙ୍କୁ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର କୋର୍ଟ। ଜାତୀୟ ଆଇନ ସେବା ପ୍ରାଧିକରଣ, ରାଜ୍ୟ ଆଇନ ସେବା ପ୍ରାଧିକରଣ, ଗଞ୍ଜାମ ଜିଲ୍ଲାର ଆଇନ ସେବା ପ୍ରାଧିକରଣ ମିଳିତ ଆନୁକୂଲ୍ୟରେ ଏହି ଜାତୀୟ ଲୋକ ଅଦାଲତରେ ଚାରୋଟି ବ୍ୟାଙ୍କରେ 103ଟି ମୋଟର ବୀମା କମ୍ପାନୀକୁ 5,83,46,000 ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି 45ଟି ଏନ୍ଆଇ ଆକ୍ଟ, 28ଟି ବିବାହ ସମ୍ପର୍କିତ ମାମଲା, 90ଟି ଦେୱାନୀ ମାମଲା ଓ 818 ଅନ୍ୟାନ୍ୟ ଏବଂ 34ଟି ଅପରାଧିକ ମାମଲା, ଏଭଳି 1445ଟି ମାମଲାର ସମାଧାନ କରାଯାଇଥିଲା। ଜିଲ୍ଲା ଦୌରା ଜଜ୍ ରୂପଶ୍ରୀ ଚୌଧୁରୀ ରାମଶଙ୍କର ହୋତା, ପ୍ରଥମ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଡକ୍ଟର ଇନ୍ଦୁ ଶର୍ମା, ତୃତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ରାମକୁମାର ଦାସ, ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆୟୁଷ୍ମାନ ମହାନ୍ତି, ରେଜିଷ୍ଟ୍ରାର ସୁଶାନ୍ତ କୁମାର ମିଶ୍ରଙ୍କ ସମେତ ଏହି ଲୋକ ଅଦାଲତକୁ ପରିଚାଳନା କରିଥିଲେ। ବ୍ରହ୍ମପୁର ସୁଦର୍ଶନ ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।